ପୁରୀ ଦଳା ଚକଟାରେ ଜଗନ୍ନାଥଙ୍କ ରଥରେ ଯିଏ ମରିଛି, ଆମେ 20 ଲକ୍ଷ ଡିମାଣ୍ଡ କରିଥିଲୁ। ଆଜି ମୁଖ୍ୟମନ୍ତ୍ରୀ 10 ଲକ୍ଷ ଘୋଷଣା କରିଛନ୍ତି। ଏ ସରକାର ନିୟମ ଅଛି, କାନୁନ ଅଛି, ଅର୍ଡ଼ର ହେବ, ପୁଟଅପ୍ ହେବ, ସାଙ୍କସନ୍ ହେବ, ଟ୍ରେଜେରୀ ଯିବ, ନୋଟ ବାହାରିବ, ଦିଆହେବ। 10 ଲକ୍ଷ ଘୋଷଣା ମାନେ ବେଦର କ'ଣ ମୋହର ମାଝି ତାଙ୍କ ପେଡ଼ିରୁ ଦେବେ କି? ଏ ରାଜସ୍ୱ ପାଣ୍ଠି 10 ଲକ୍ଷ ଘୋଷଣା ସରିଛି। କିନ୍ତୁ ଯେଉଁ ମିସମ୍ୟାନେଜମେଣ୍ଟ, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ। କ'ଣ ପାଇଁ କର୍ଡନ ଭିତରେ ଏତେ ଫୋର୍ସ ରଖାଯାଇଥିଲା? କାହିଁକି ରଖାଯାଇଥିଲା? ହଜାର ହଜାର ଫୋର୍ସ ରଖାଯାଇଥିଲା। ମୁଁ ତ ଯାଉଛି 71 ବର୍ଷ ହେଲାଣି, ଏମିତି ଫୋର୍ସ କେବେ ରହିନଥିଲେ। ଏବଂ କ'ଣ ପାଇଁ ତମେ ବିଜେପିକି 800 ପାସ୍ ଦେଲ, କଂଗ୍ରେସକୁ 400 ପାସ୍ ଦେଲ କାହିଁକି?